ରାଜ୍ୟରେ କରୋନାକୁ ନେଇ ଗୋଷ୍ଠୀ ସଂକ୍ରମଣର ବର୍ତ୍ତମାନ ଆଶଙ୍କା ନାହିଁ। ସୂର୍ଯ୍ୟନଗରର ପେସେଣ୍ଟ ନମ୍ବର 5ର କରୋନା ଲିଙ୍କ ମିଳିସାରିଛି। ସେହିପରି ବମିଖାଲ ଏବଂ ପୁରୀ ପିପିଲି ଦାନଗୋହିର ଅଞ୍ଚଳର ଆକ୍ରାନ୍ତଙ୍କର ଲିଙ୍କ ମିଳିଛି। ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। କରୋନା ସଂକ୍ରମିତଙ୍କ କୋଲକାତା, ଭୋପାଳ ଏବଂ ଦିଲ୍ଲୀ ଲିଙ୍କ ରହିଛି। କରୋନା ପେସେଣ୍ଟ ନମ୍ବର 5 ଭୁବନେଶ୍ୱର ସୂର୍ଯ୍ୟନଗରର ପ୍ରଦୀପ୍ତ ଦଳବେହେରା ଚିନ୍ତା ବଢ଼ାଇଥିଲେ। ପ୍ରଶାସନ ପାଇଁ ଡେଡ୍ ଏଣ୍ଡ କେସ୍ ଥିଲା, କିନ୍ତୁ ଏବେ ଜଣାପଡ଼ିଛି ତାଙ୍କ ପରିବାରର କୋଲକାତା ଲିଙ୍କ ରହିଥିଲା। ତାଙ୍କ ପରିବାରର ଜଣେ କୋଲକାତା ଯାଇ 4 ଦିନ ସେଠାରେ ରହିଥିଲେ ଏବଂ ସେ ମଧ୍ୟ କରୋନା ପଜିଟିଭ। ପଞ୍ଚମ ସଂକ୍ରମିତଙ୍କ ପତ୍ନୀ, ଝିଅ ଏବଂ ଭଡ଼ାଟିଆ ମଧ୍ୟ କରୋନା ପଜିଟିଭ ଥିବାବେଳେ ସେମାନଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ଆଉ ଏକ କେସ୍ରେ ବାପାଙ୍କ ଯୋଗୁଁ ଘରକୁ ଆସିଲା କରୋନା ଦୁଃଖ। ଭୁବନେଶ୍ୱର ବମିଖାଲରେ ତିନି ଭାଇ କରୋନା ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ଲିଙ୍କ ଭୋପାଳରୁ ମିଳିଛି। ଏମାନଙ୍କ ବାପା ଭୋପାଳରେ ରହୁଥିଲେ, ସେ ମଧ୍ୟ କରୋନା ପଜିଟିଭ। ତାଙ୍କ ସଂସ୍ପର୍ଶରେ ଆସି ଏହି ତିନି ଜଣ ଭୂତାଣୁ ସଂକ୍ରମିତ ହୋଇଥିବା ଟ୍ରାଭେଲ ହିଷ୍ଟ୍ରିରୁ ଜଣାପଡ଼ିଛି।
ସୂର୍ଯ୍ୟନଗର କେସ୍ ଯୋଉଟା ପ୍ରଥମେ ଗୋଟେ ଡେଡ୍ ଏଣ୍ଡ କେସ୍ ଭଳି ଆମେ ଆଇଡେଣ୍ଟିଫାଇ କରିଥିଲୁ और ବାଧ୍ୟ ହେଇକରି ତାଙ୍କର ଆଇଡେଣ୍ଟିଟିକୁ ଆମକୁ ଡିସକ୍ଲୋଜ୍ କରିବାର ପଡ଼ିବା ଥିଲା for in view of public safety। ଆମେ ସେ କେସ୍ର ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହେଇଛି ଆଣ୍ଡ ଆମେ ପାଇଛୁ ତାଙ୍କର ଗୋଟେ ପରିବାରର ମେମ୍ବର କୋଲକାତାରେ କୁ ଟ୍ରାଭେଲ୍ କରିଛନ୍ତି ଆଣ୍ଡ ପାଖାପାଖି 4 ଦିନ ସେଠି ରହିଛନ୍ତି ଆଣ୍ଡ ସେ ବି କୋଭିଡ଼-19ର ପଜିଟିଭ୍ ଡିଟେକ୍ଟ ହେଇଛନ୍ତି କାଲି। So and all the family members ଯେଉଁମାନେ ପଜିଟିଭ୍ ଡିଟେକ୍ଟ ହେଇଛନ୍ତି, ସବି ମାନଙ୍କୁ ଆମେ କୋଭିଡ଼ ହସ୍ପିଟାଲରେ ସିଫ୍ଟ କରିଦେଇଛୁ। ସିମିଲାରଲି ବମିଖାଲ କେସ୍ ଯେଉଁ କାଲି ଡିଟେକ୍ଟ ହେଇଥିଲା, ସେ ଭିତରେ ତିନିଟା ଭାଇମାନଙ୍କୁ ଆମେ ଏଠି ପଜିଟିଭ୍ ଡିଟେକ୍ଟ କରିଥିଲୁ। ତାଙ୍କର ଗୋଟେ ଇନଫର୍ମେସନ୍ ଆଣ୍ଡ ଲିଙ୍କ ଏଷ୍ଟାବ୍ଲିଶ ହେଇଛି କି ତାଙ୍କର ବାପା ଯେ ଯେଉଁ ଭୋପାଳରେ ରହୁଛନ୍ତି, ସେ ବି ପଜିଟିଭ୍ ଡିଟେକ୍ଟ ହେଇଛନ୍ତି। ଆଣ୍ଡ ଇଏ ଦୁଇ କେସ୍ରେ ଆଉଟସାଇଡ୍ ଷ୍ଟେଟ୍ ଗୋଟେ ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହେଇଛି। ବଟ୍ ଆମେ ଏ ସବୁ ଏରିଆଜରେ ଯେଉଁ ଆମର ଆକ୍ଟିଭ ସର୍ଭିଲାନ୍ସ ଅଛି, ସେ ପୁରା କଣ୍ଟିନ୍ୟୁ ରହିବ because in view of public safety ଆମେ ଚାହୁଁନାହିଁ କି କିଏ ବି ଏ ଭଳିଆ ଇନଫେକ୍ଟେଡ୍ କେସ୍ ରହିଯିବେ, because during this period ସେମାନଙ୍କର ସୋଶାଲ କିଛି ମିକ୍ସିଂ ସମ୍ଭାବନା ହେଇପାରେ। ସେଥିପାଇଁ ଆକ୍ଟିଭ ସର୍ଭିଲାନ୍ସ ଯେଉଁ ଅର୍ଡ଼ର କରାହେଇଥିଲା, ସେ ପୁରା ଚାଲିବ। କଣ୍ଟେନମେଣ୍ଟ ଜୋନ୍ରେ ସେମାନେ କଣ୍ଟିନ୍ୟୁ କରିବେ। ମୋର ସବୁଙ୍କୁ ରିକ୍ୱେଷ୍ଟ ଅଛି କି ଯେହେତୁ ଗୋଟେ ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହେଇଛି ବାହାରିଆ ଷ୍ଟେଟ୍ରୁ, ସୋ ପ୍ୟାନିକ୍ ହେବା ଦରକାର ନାହିଁ।